କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହଠାରେ ଉପଜିଲ୍ଲାପାଳ ଶ୍ରୀ ତନ୍ମୟ ଦରୱାନଙ୍କ ସଭାପତିତ୍ୱରେ ଯୁବ ସମାଜ ପାଇଁ ତମ୍ବାଖୁ ମୁକ୍ତ ଅଭିଯାନ 10 ଅକ୍ଟୋବରରୁ ଆରମ୍ଭ ହୋଇ 9 ଡିସେମ୍ବର 2025 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ସ୍ୱାସ୍ଥ୍ୟ ଉପରେ ତମ୍ବାଖୁର କୁପ୍ରଭାବ ସମସ୍ତ ବିଶ୍ୱରେ ଚିନ୍ତାର କାରଣ ହୋଇଅଛି। ତମାଖୁ ସେବନ ଦ୍ୱାରା ସାରା ବିଶ୍ୱରେ ପ୍ରତିବର୍ଷ 80 ଲକ୍ଷରୁ ଅଧିକ ବ୍ୟକ୍ତି ମୃତ୍ୟୁବରଣ କରୁଛନ୍ତି। ତମାଖୁ ବ୍ୟବହାର କରୁଥିବା ବ୍ୟକ୍ତି କରୋନାରେ ସଂକ୍ରମିତ ହେଲେ ଅଧିକ ଗୁରୁତର ହେବାର ଆଶଙ୍କା ଥାଏ ଓ ଅଣସଂକ୍ରାମିକ ରୋଗଜନିତ ମୃତ୍ୟୁ ପୃଥିବୀର ବାର୍ଷିକ ସମସ୍ତ ମୃତ୍ୟୁର ପ୍ରାୟ 63% ବୋଲି ଆକଳନ କରାଯାଉଛି। ତମାଖୁ ସେବନ ଏହିସବୁ ଅଣସଂକ୍ରାମକ ରୋଗର ପ୍ରମୁଖ କାରଣ। ତମାଖୁ ସେବନ ଦ୍ୱାରା ଭାରତବର୍ଷରେ ପ୍ରତିବର୍ଷ କର୍କଟ, ହୃଦରୋଗ, ଶ୍ୱାସଜନିତ ରୋଗ, ମଧୁମେହ, ମସ୍ତିଷ୍କଘାତ ଆଦି ରୋଗରେ ପୀଡ଼ିତ ହୋଇ 28 ଲକ୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ଏହି ତମାଖୁ ନିଶା ନିବାରଣ ଅଭିଯାନରେ ମୁଖ୍ୟ ଜିଲ୍ଲା ଚିକିତ୍ସା ଅଧିକାରୀ ଡକ୍ଟର ନିହାରେନ୍ଦ୍ର ପଣ୍ଡା, ଅବକାରୀ ବିଭାଗ ଅଧୀକ୍ଷକ ରଞ୍ଜନ ନାୟକ ପ୍ରମୁଖ ଉପସ୍ଥିତ ରହି ଆଗାମୀ ଦିନରେ ଶିକ୍ଷାନୁଷ୍ଠାନମାନଙ୍କରେ ତମାଖୁ ସଚେତନତା ବାର୍ତ୍ତା ଦେବା ସହ ଯୁବପିଢ଼ି ଓ ଛାତ୍ରଛାତ୍ରୀଙ୍କୁ ସଚେତନ କରାଯିବ ବୋଲି ମତବ୍ୟକ୍ତ କରିଥିଲେ।
ଆମର CDMO, district sports officer, DIPR ଏବଂ other officials from various department ସମସ୍ତେ ଉପସ୍ଥିତ ଥିଲେ। ଆଉ ତମାଖୁ ମୁକ୍ତ ଓଡ଼ିଶା ଗଠନ କରିବା ପାଇଁ ଏହା ହେଉଛି ଆମର ପ୍ରୟାସ। ଏଇ ଦିନମାନଙ୍କରେ ସ୍କୁଲମାନଙ୍କରେ ତାଙ୍କୁ କେମିତି ଆୱାରନେସ୍ ଡେଭଲପ୍ କରାଯାଇପାରିବ ପିଲାମାନଙ୍କ ଭିତରେ, ସେମାନେ ଯେହେତୁ ଟବାକୋକୁ ଟଚ୍ କରିବେ ନାହିଁ ବା ସେମାନେ ଟବାକୋ କନଜମ୍ପସନ୍ କରିବେ ନାହିଁ। ପାର୍ଟିକୁଲାରଲି ୟୁଥ୍ମାନଙ୍କ ଭିତରେ ବେଶୀ ଦେଖାଯାଉଛି। ଆଉ ଏଇ ଟବାକୋ ପାଇଁ କ୍ୟାନ୍ସର ମଧ୍ୟ ହେଉଛି। ତେଣୁକରି ଆମେ ଗୋଟେ ଅଭିଯାନ କରୁଛୁ, ଯେଉଁଟାକି ଆମକୁ ସାହାଯ୍ୟ କରିବ କଳାହାଣ୍ଡି ଜିଲ୍ଲାରେ ଯେମିତି ଟବାକୋ ମୁକ୍ତ କଳାହାଣ୍ଡି ହେବ। ସେଥିପାଇଁ ନିଶ୍ଚୟ ବ୍ଲକ ସ୍ତରରେ ଏବଂ ପଞ୍ଚାୟତ ସ୍ତରରେ ମଧ୍ୟ ଏହି ଅଭିଯାନ ଚାଲିବ। ଆମର ଏଜୁକେସନ୍ ଡିପାର୍ଟମେଣ୍ଟ ଅଫିସିଆଲ୍ସ ବି ଅଛନ୍ତି, ସେମାନେ ଯାଇ ସ୍କୁଲମାନଙ୍କରେ ଆୱାରନେସ୍ ଡେଭଲପ୍ କରିବେ।
ସର୍ବପ୍ରଥମେ ଆଜି ଯେଉଁ ଟୋବାକୋ ମୁକ୍ତ ଅଭିଯାନ ଫେଜ୍ 3 ଆମେ ଆଜି ଲଞ୍ଚ କରିଛେ ଡିଷ୍ଟ୍ରିକ୍ଟ ଲେଭେଲରେ। ଏଠି ଡିଷ୍ଟ୍ରିକ୍ଟ ଲେଭେଲ ଯେତେ ଅଫିସର୍ସ ଅଛନ୍ତି, ଯେଉଁ ଡିପାର୍ଟମେଣ୍ଟସ୍ ଅଛନ୍ତି, ତାଙ୍କୁ ଆମେ ଏଠି ଇନଭାଇଟ୍ କରିକିରି କେଉଁ ଡିପାର୍ଟମେଣ୍ଟର କ'ଣ ରୋଲ୍ ଅଛି, ବିଶେଷ କରି ଆମେ ଜାଣିଥିବା ପ୍ରତିବର୍ଷ 8 ମିଲିୟନ ଲୋକ ସାରା ପୃଥିବୀରେ ଏହା ଟୋବାକୋର ଯେଉଁ ଅଛି ପାର୍ଶ୍ୱ ପ୍ରତିକ୍ରିୟା, ତା ଦ୍ୱାରା ମୃତ୍ୟୁବରଣ କରୁଛନ୍ତି। ବିଶେଷ କରି ଆମର ଓଡ଼ିଶାରେ 45,000 ଲୋକଙ୍କର ମୃତ୍ୟୁ ହେଉଛି। ତ ଏଇଟାକୁ ଆମେ କେମିତି କମ୍ କରିବା, ବିଶେଷ କରି ଯେଉଁ ଯୁବ ସମାଜ ଅଛନ୍ତି, ସେମାନେ କେମିତି ଏଇ ଯେଉଁ ଟୋବାକୋ, ଯେଉଁ ନିକୋଟିନ୍ ଜାତୀୟ ଯେଉଁ ଧୂମ୍ରପାନ ହେଲା ବା ଧୂମ୍ରବିହୀନ ଯେଉଁ ଟୋବାକୋ ଚିୱିଂ ହ୍ୟାବିଟ୍ସ ଗୁଡ଼ାକ ଅଛି, ସେଠି କେମିତି ସେମାନେ ମୁକ୍ତ ହେବେ। ବିଶେଷ କରି ଆମେ ଜାଣିଥିବା ଯେ ଏଇ ଯେଉଁ ଓରାଲ କ୍ୟାନ୍ସର ଅଛି, ଯେଉଁ ମୁଖ କର୍କଟ ରୋଗ, ଏହାର ମୁଖ୍ୟ କାରଣ। ତେଣୁ ଯୁବ ସମାଜକୁ କେମିତି ଆମେ ୟାଠୁ ମୁକ୍ତ ରଖିପାରିବା ଏବଂ ଏଇ ଯେଉଁ ସ୍କୁଲମାନଙ୍କୁ କେମିତି ଟୋବାକୋ ମୁକ୍ତ କରିପାରିବା, ଟୋବାକୋ ମୁକ୍ତ ଭିଲେଜ, ଗ୍ରାମମାନଙ୍କୁ ମଧ୍ୟ ଆମେ କେମିତି ଟୋବାକୋ ମୁକ୍ତ କରିବା, ଏଇ ଲକ୍ଷ୍ୟ ନେଇକରି ଆଜିର ଆମ କାର୍ଯ୍ୟକ୍ରମ ହେଇଥିଲା। ଆଉ ଆମେ ଏଇ ଲକ୍ଷ୍ୟକୁ ନେଇକରି ଆମେ ଟୋବାକୋ ମୁକ୍ତ କଳାହାଣ୍ଡି ଆଜି ଆମେ ଏଇଠି ଶପଥ ନେଲେ ଯେ ଆମେ ସମସ୍ତେ ପ୍ରଥମେ ନିଜେ ଟୋବାକୋ ମୁକ୍ତ ହେବା, ନିଜର ଭାଇ ବନ୍ଧୁ କୁଟୁମ୍ବ ସମସ୍ତଙ୍କୁ ଟୋବାକୋ ମୁକ୍ତ କରିବା ତା।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରତ୍ନ ବାଗ ଓ ସହଯୋଗୀ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।